ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ସୁନ୍ଦର ରଚନା ବା ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆଉ ଯାହାକୁ ଶୁଣି ସାରିଲା ପରେ ଆପଣମାନେ ଦେଇଛନ୍ତି ଆମକୁ ଅଜସ୍ର ଭଲ ପାଇବା, ଦେଇଛନ୍ତି ଅଜସ୍ର ଶ୍ରଦ୍ଧା, ଆଉ ଆପଣମାନଙ୍କ ଶ୍ରଦ୍ଧାକୁ ବ୍ୟକ୍ତ କରିଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ। ଏହା ଥିଲା ଆମର ପ୍ରଚେଷ୍ଟା, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ମହାପୁରୁଷଙ୍କ ପ୍ରତି ପ୍ରୀତି ଜାଗ୍ରତ ହେଉ। ଏହା ହେଉଛି ମାଳିକା ଶାସ୍ତ୍ରକୁ ଆପଣମାନେ ରଖିବାର ଏ ଯେଉଁ ପ୍ରୟାସ ଆମେ କରିଥିଲୁ, ଏହା ସଫଳ ହୋଇଛି। ମହାପୁରୁଷଙ୍କର ସେ ଠାରଗାରକୁ ଆପଣମାନେ ଜାଣିଛନ୍ତି ଆଉ ଭଗବାନଙ୍କ ପାଖରେ ଆପଣମାନଙ୍କ ରତିମତି ସମର୍ପଣ କରିଛନ୍ତି। ଏହା ଥିଲା ଆମର ଉଦ୍ଦେଶ୍ୟ। ଆପଣଙ୍କ ସତର୍କ ରୁହନ୍ତୁ, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ଏହା ଥିଲା ହିଁ ଆମର ଉଦ୍ଦେଶ୍ୟ। ତ ଆଜି ମହାପୁରୁଷ କହୁଛନ୍ତି କେବଳ ଜ୍ଞାନୀମାନେ ନୁହଁ, ଅର୍ଥାତ୍ ସଂସାର ଭିତରେ କଳିଯୁଗର କରାଳ ଗତିରେ ସମସ୍ତେ ଭଗବାନଙ୍କ ପ୍ରତି ଭକ୍ତି ଆସ୍ତେ ଆସ୍ତେ ବଢ଼ିଯିବ, କିନ୍ତୁ ସେଇ ଭକ୍ତି ବଢ଼ିବା ଭିତରେ ଅଜ୍ଞାନୀମାନେ ମାଳିକା ଶାସ୍ତ୍ରକୁ ବିଶ୍ୱାସ କରିବେ ନାହିଁ। ତତ୍ସହିତ କଳିଯୁଗର କରାଳ ଗତିରେ ମହାପୁରୁଷ ଲେଖୁଛନ୍ତି ଜ୍ଞାନୀମାନେ ମଧ୍ୟ ବାଟବଣା ହୋଇଯିବେ। କ'ଣ ଲେଖିଥିଲେ ମହାପୁରୁଷ? କଳିଯୁଗ କରାଳ ଗତିରେ ବଡ଼ ସୁନ୍ଦର ପଦ ମନେ ପଡ଼ିଯାଏ। କହିଲେ ଘୋର କଳିକାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟବଣା, ପ୍ରକୃତି ସଙ୍ଗରେ ପୀରତି କରିବେ, ଜ୍ଞାନ କହି ଅକଳନା। ଅନେକ ଜ୍ଞାନ ଭାସୁଥିବେ କିନ୍ତୁ ସ୍ୱଭାବ କିନ୍ତୁ ଅଲଗା ପ୍ରକାର ଥିବ। ତ କହିବାର ତାତ୍ପର୍ଯ୍ୟ ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ କଳିଯୁଗ କରାଳ ଗତିରେ, ଅର୍ଥାତ୍ ଶାଗୁଣା ଯେତେ ଉପରକୁ ଗଲେ ମଧ୍ୟ ତାର ଦୃଷ୍ଟି ଯେମିତି ପଚାସଡ଼ା ଶବ ଉପରେ, ମଣିଷ ଯେତେ ଉପରକୁ ଗଲେ ମଧ୍ୟ ତାର ନୀଚ ଦୃଷ୍ଟି ରହିବ। ତେଣୁ କଳିଯୁଗର କରାଳ ଗତିରେ ମହାପୁରୁଷ ଆକୁ ଠାରଗାରରେ ସାରି ଦେଇଛନ୍ତି। ଆଜି ଶୁଣିବା ମହାପୁରୁଷଙ୍କର ସେଇ ଦିବ୍ୟ ବାଣୀ ଭିତରେ ଯାହାକୁ ଲେଖିଛନ୍ତି ନୀଳ ସୁନ୍ଦର ଗୀତାରେ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ ମହାପୁରୁଷ ଲେଖିଛନ୍ତି, ନୀଳ ସୁନ୍ଦର ଗୀତାରେ ଲେଖିଛନ୍ତି ଯେ କଳିଯୁଗରେ କେଉଁଠି ପଞ୍ଚ ପାଣ୍ଡବମାନେ ଜନ୍ମ ହେବେ। ଧ୍ୟାନ ଦେଇ ଶୁଣିବେ ସେ ପଦକୁ। କହିଲେ ମୁଁ ହୋଇବି ରାଜା ପାଳିଜନ ପ୍ରଜା, ଜଣେ ଜଣେ ଦେବୀ ପ୍ରାଣପଣ, ତୁହି ହୋ ଅର୍ଜୁନ ପାଞ୍ଚ ଭାଇ ତୁଲେ ପୂଜା ପାଇବୁ ପୂର୍ବେଣ। ମହାପୁରୁଷ କହୁଛନ୍ତି ଗୀତା ହେଉଛି ନୀଳ ସୁନ୍ଦର ଗୀତା। ଆଉ ନୀଳ ସୁନ୍ଦର ଗୀତାରେ କ'ଣ ଲେଖିଲେ? କହିଲେ ମୁଁ ହୋଇବି ରାଜା ପାଳିଜନ ପ୍ରଜା, ଜଣେ ଜଣେ ଦେବୀ ପଣ। କ'ଣ କହିଲେ ମହାପୁରୁଷ? ଆଉ ତୁହି ଓ ଅର୍ଜୁନ ପାଞ୍ଚ ଭାଇ ତୁଲେ ପୂଜା ପାଇବୁ ପୂର୍ବେଣ। ଦେଖନ୍ତୁ ମହାପୁରୁଷ ସେଦିନ ଲେଖିଥିଲେ ନୀଳ ସୁନ୍ଦର ଗୀତାରେ ଲେଖିଛନ୍ତି, କିନ୍ତୁ ତାହା ମୁଁ ହୋଇବି ରାଜା ପାଳିଜନ ପ୍ରଜା, ଜଣେ ଜଣେ ଦେବୀ ପଣ। ଅର୍ଥାତ୍ ମୁଁ ରାଜା ହେଇଥିବି ଆଉ ଜଣେ ଜଣଙ୍କର ପଣ ଦେବି। ପଞ୍ଚ ପାଣ୍ଡବମାନେ ପୂଜା ତୁମେ କେଉଁଠି ପାଇବ ପାଞ୍ଚ ଭାଇ? କହିଲେ ପୂର୍ବରେ, ଅର୍ଥାତ୍ ଯେଉଁ କେନ୍ଦ୍ରାପଡ଼ା ଆପଣ ଜାଣିଛନ୍ତି ପାଖରେ ବିଦ୍ରବାଦୀ ରହିଛି, ଆଉ ଓଳାଶୁଣି ଯେଉଁଠି ସନ୍ଥ ଅରକ୍ଷିତଙ୍କର ପବିତ୍ର ଲୀଳାସ୍ଥଳୀ, ସେଇ ସ୍ଥଳରେ ପଞ୍ଚୁ ପାଣ୍ଡବ ପୂଜା ପାଇବେ ବୋଲି ମହାପୁରୁଷ କହୁଛନ୍ତି। ଅର୍ଥାତ୍ ଯେଉଁ ଛକ ନା ପଞ୍ଚୁ ପାଣ୍ଡବ ଛକ ବୋଲି ଜାଣନ୍ତି, ସେଠି ପଞ୍ଚୁ ପାଣ୍ଡବ ଅର୍ଥାତ୍ 5 ଜଣ ଓଡ଼ିଶା ମାଟିର କେନ୍ଦ୍ରାପଡ଼ା ମାଟି, ଯେଉଁ ପଞ୍ଚୁ ପାଣ୍ଡବ ଛକଠୁ ଆପଣମାନେ ଯିବେ ଯେଉଁଠି ବିଦ୍ରଗାଦି ଅଛନ୍ତି, ସେଇଠି ମହାପୁରୁଷ କହିଛନ୍ତି ମୁଁ ହୋଇବି ରାଜା ପାଳିଜନ ପ୍ରଜା, ଜଣେ ଜଣେ ଦେବୀ ପଣ, ତୁହି ଓ ଅର୍ଜୁନ ପାଞ୍ଚ ଭାଇ ଥିଲେ ପୂଜା ପାଇବୁ ପୂର୍ବେଣ। ଅର୍ଥାତ୍ ପୂର୍ବ ଓଡ଼ିଶାର ସେଇ କେନ୍ଦ୍ରାପଡ଼ାରେ ପଞ୍ଚୁ ପାଣ୍ଡବମାନେ ପୂଜା ପାଇବେ। କଳି ଶେଷ ବେଳେ ସମସ୍ତେ ପ୍ରକଟିତ ହେବେ ବୋଲି ଶାସ୍ତ୍ରକାରମାନେ କହୁଛନ୍ତି। ଅନେକ ଲୀଳାସ୍ଥଳୀ କେନ୍ଦ୍ରାପଡ଼ା ମାଟିକୁ ବୋଲି କହୁଛନ୍ତି। ପୁଣି ଖାଲି ସେତିକି ନୁହଁ, ମହାପୁରୁଷମାନେ ଠାରଗାରରେ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଅଛି। କିନ୍ତୁ ପାପର ତୁଲରେ 4,32,000 ସହସ୍ର ଆୟୁଷ କଳିର, କିନ୍ତୁ ପାପରେ ମହାପୁରୁଷ କହୁଛନ୍ତି ସର୍ବନାଶ ହେଇଯିବ। କହିଲେ ପାପର ଭାରାରେ ଆୟୁ ତୁଟିଯିବ, ଅର୍ଥାତ୍ ପାପ ଭାରା ଏମିତି ହେବ ସବୁ ଆୟୁଷ ତୁଟିଯିବ। ଆଉ 5 ସହସ୍ର କଳି ଭୋଗ ଯେ ହୋଇବ, ଅର୍ଥାତ୍ ମାତ୍ର 5000 ବର୍ଷ କଳି ଭୋଗ ହେବ, କିନ୍ତୁ ପାପ ଭାରରେ ସବୁ କଟିଯିବ। କିନ୍ତୁ ପୁଣ୍ୟାତ୍ମା ଯେଉଁମାନେ ଥିବେ ସେମାନେ ନିହାତି କଳିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ଲାଭ ପ୍ରାପ୍ତି କରିବେ। କାହିଁକିନା ସମସ୍ତଙ୍କ ଭାଗ୍ୟରେ ସେ ତତ୍ତ୍ୱ ନଥାଏ। ତେଣୁ କହିବାର ତାତ୍ପର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଆପଣମାନଙ୍କ ଭକ୍ତି ରତି ମତି ଥାଉ। ଆଉ ଥରେ ପଞ୍ଚ ପାଣ୍ଡବଙ୍କର ଦର୍ଶନ କରିବାକୁ ଯାଇ ଆପଣ ସେ କେନ୍ଦ୍ରାପଡ଼ା ମାଟିକୁ ଯାଆନ୍ତୁ, ଯାହାକୁ ସେଦିନ ନୀଳସୁନ୍ଦର ଗୀତରେ ଭଗବାନ କହିଥିଲେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।